ଏକଥା 1958 ମସିହାର, ଯେବେ ଆମେରିକା ଚନ୍ଦ୍ରକୁ ପରମାଣୁ ବୋମା ପକାଇ ଉଡ଼େଇବାର ପ୍ଲାନ୍ କରିଥିଲା। ଏହା ଶୁଣିବାକୁ ଟିକେ ଅଜୀବ ଲାଗୁଥିବ, କିନ୍ତୁ ଏକଥା ସତ। ଆଉ ଏହାର ଖୁଲାସା କରିଥିଲେ ନାସାରେ କାମ କରୁଥିବା ଲିଓନାର୍ଡ ରେଫେଲ। ସେ 2000 ମସିହାରେ ଗୋଟାଏ ଇଣ୍ଟରଭ୍ୟୁରେ କହିଥିଲେ କି ଆମେରିକା 1958ରେ A119 ନାମକ ଏକ ପ୍ରୋଜେକ୍ଟ ଆରମ୍ଭ କରିଥିଲା, ଯେଉଁଥିରେ ସେ ଲିଡର କରୁଥିଲେ। ଆଉ ଆମେରିକା ବାୟୁସେନାର ସାହାଯ୍ୟରେ ଚନ୍ଦ୍ରକୁ ପରମାଣୁ ବୋମାରେ ଧ୍ୱଂସ କରିବାର କଥା କହିଥିଲେ। ଏବଂ ଏହା ପଛରେ କାରଣ ଏଇଆ ଥିଲା କି ଏହି ବିସ୍ଫୋରଣ ଗ୍ରହ, ଖଗୋଳ ବିଜ୍ଞାନ ଏବଂ ଜ୍ୟୋତିଷ ଶାସ୍ତ୍ରର କିଛି ରହସ୍ୟମୟ ଉତ୍ତର ଦେବାରେ ସାହାଯ୍ୟ କରିବ। ଏହା ସହିତ ଚନ୍ଦ୍ର ଉପରେ ଏହି ବିସ୍ଫୋରଣ ଖୋଲା ଆଖିରେ ଲୋକଙ୍କ ଦ୍ୱାରା ଦେଖିହେବ, ଯାହା ଏକ ଅଦ୍ଭୁତ ଘଟଣା ସହ ସୁନ୍ଦର ଦୃଶ୍ୟମାନ ମଧ୍ୟ ହେବ। ଏବଂ ଏହା ସହିତ ଆମେରିକୀୟ ଲୋକମାନଙ୍କର ଆମେରିକା ଟେକ୍ନୋଲୋଜି, ବାୟୁସେନା ଏବଂ ତାହାର ଶକ୍ତିକୁ ନେଇ ଗର୍ବ ଅନୁଭବ କରିବା ସହିତ ସେନାଙ୍କ ପ୍ରତି ବିଶ୍ୱାସ ବଢ଼ିବ। କିନ୍ତୁ ଏହି ବିଷୟରେ ଯଦି ଆପଣମାନେ ମୋର ରାୟ ପଚାରିବେ, ମୁଁ ଏହା କହିବି କି ଆମେରିକା ଚନ୍ଦ୍ରକୁ ପରମାଣୁ ବୋମାରେ କେବଳ ଏଥିପାଇଁ ଉଡ଼େଇବାକୁ ଚାହୁଁଥିଲା କି ରୁଷ ସହିତ ସାରା ଦୁନିଆକୁ ତାର ଶକ୍ତି ଦେଖାଇ ପାରିବ, କାହିଁକିନା ସେହି ସମୟରେ ଆମେରିକା ଏବଂ ରୁଷ ମଧ୍ୟରେ ଶୀତଳ ଯୁଦ୍ଧ ଚାଲୁଥିଲା। ଏହି ଯୋଜନା ମାଧ୍ୟମରେ ପ୍ରଥମେ ଚନ୍ଦ୍ରକୁ ହାଇଡ୍ରୋଜେନ୍ ବମ୍ ନେବା ପାଇଁ ପ୍ଲାନିଂ ହୋଇଥିଲା। କିନ୍ତୁ ଆମେରିକୀୟ ଏୟାରଫୋର୍ସ ଦ୍ୱାରା ଜଣାଇ ଦିଆଗଲା କି ହାଇଡ୍ରୋଜେନ୍ ବମ୍ର ଓଜନ ଅଧିକ ରହିବ, ତେଣୁ କମ୍ ଓଜନର କିଛି ହାଲୁକା ବମ୍ ନିର୍ଣ୍ଣୟ କରାଯାଉ, ଯାହାକି ମିସାଇଲରେ ସହଜରେ ନେଇଯାଇ ହେଉଥିବ। ଏହି ଯୋଜନା ପରେ ନିର୍ଣ୍ଣୟ କରାଗଲା କି W25 ନାମକ କମ୍ ଓଜନର ବମ୍, ଯାହାକି 1.7 କ୍ୱିଣ୍ଟାଲ ଥିଲା। ଏହି ବମ୍କୁ ଗୋଟାଏ ରକେଟ ମାଧ୍ୟମରେ ଚନ୍ଦ୍ରର ଲୁଚିଥିବା ଭାଗ, ଅର୍ଥାତ୍ ଡାର୍କ ସାଇଡ୍ ଅଫ୍ ମୁନ୍ ଆଡ଼କୁ ଯିବା ପାଇଁ ପ୍ଲାନ୍ ଥିଲା ଏବଂ ସେଠାରେ ଏହି ବମ୍କୁ ବିସ୍ଫୋରଣ କରାଯିବାର ଥିଲା। ବିସ୍ଫୋରଣ ପରେ ଚନ୍ଦ୍ରର ଧୂଳିକଣାରୁ ବାଦଲ ବନିଥାନ୍ତା ଏବଂ ଏହା ସୂର୍ଯ୍ୟର ପ୍ରଖର କିରଣରେ ଝଲସିବାକୁ ଲାଗିଥାନ୍ତା। ଆଉ ସେହି ଝଲସୁଥିବା ଧୂଳି ବାଦଲ ପୃଥିବୀରେ ଚମକୁଥିବାର ଦୃଶ୍ୟମାନ ହୋଇଥାନ୍ତା। ଆମେରିକା ଏହି ବମ୍କୁ ଜାପାନର ହିରୋସୀମା ସହର ଉପରେ ବି ପକାଇଥିଲା, ଯାହାର ଓଜନ 13ରୁ 18 କ୍ୱିଣ୍ଟାଲ ଥିଲା। କିନ୍ତୁ ଯେବେ ଏଇ କଥା କିଛି ଲୋକ ଏବଂ ନାସାର ବୈଜ୍ଞାନିକମାନଙ୍କୁ ଜଣାପଡ଼ିଲା, ସେ ଏହାର ବିରୋଧ କଲେ ଏବଂ ଆମେରିକାର ସରକାରଙ୍କୁ ବୁଝାଇଲେ କି ଯଦି ଏମିତି କରାଯିବ, ଏହାର ପ୍ରଭାବ ଆମ ପୃଥିବୀ ଉପରେ ବି ପଡ଼ିବ, କାହିଁକି ନା ଚନ୍ଦ୍ର ଆମ ପୃଥିବୀର ନ୍ୟାଚୁରାଲ ସାଟେଲାଇଟ୍। ଯଦି ଏହାକୁ ଉଡ଼ାଇ ଦିଆଯାଏ, ତେବେ ଏହାର ପରିଣାମ ବହୁତ ଭୟଙ୍କର ହୋଇଥାନ୍ତା। ଏହାପରେ ଏହି ମିଶନ 1959 ମସିହାରେ ସବୁଦିନ ପାଇଁ ବନ୍ଦ କରିଦିଆଗଲା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା, ଯଦି ସେଦିନ ଆମେରିକା ଚନ୍ଦ୍ରକୁ ଧ୍ୱଂସ କରିଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା, ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଯଦି 1958ରେ ଆମେରିକା ଚନ୍ଦ୍ରକୁ ଧ୍ୱଂସ କରିଦେଇଥାନ୍ତା, ତେବେ ଆମ ପୃଥିବୀରେ ଗୋଟାଏ ଦିନ 24 ଘଣ୍ଟା ନୁହେଁ, ବରଂ 6ରୁ 10 ଘଣ୍ଟା ହେଇଥାନ୍ତା, କାହିଁକିନା ଆମ ପୃଥିବୀ ନିଜ ଚାରିପଟେ ଥରେ ବୁଲିବା ପାଇଁ 24 ଘଣ୍ଟା ନେଇଥାଏ। କିନ୍ତୁ ଯଦି ଚନ୍ଦ୍ର ନ ରହିବ, ତେବେ ତାହା ଆହୁରି ଜୋରରେ ବୁଲିବାକୁ ଲାଗିବ। ଏବଂ ଏହା ଏଇଥିପାଇଁ ହେଇଥାନ୍ତା କି ଚନ୍ଦ୍ରର ଗ୍ରାଭିଟି, ଯାହା ପୃଥିବୀକୁ ଧୀରେ ବୁଲିବାକୁ ବାଧ୍ୟ କରେ। ଏବଂ ଯଦି 6ରୁ 10 ଘଣ୍ଟା ଦିନ ହେଇଥାନ୍ତା, ତେବେ ବର୍ଷକ 365 ଦିନ ନୁହେଁ, ବରଂ ପାଖାପାଖି 1000 ଦିନ ହେଇଥାନ୍ତା। ଯଦି ଆମ ପାଖରେ ଚନ୍ଦ୍ର ନଥାନ୍ତା, ତେବେ ସମୁଦ୍ରରେ ଜୁଆର ଉଠିନଥାନ୍ତା। ମାନେ ଏବେ ଆମେ ଯେମିତି ସମୁଦ୍ର କୂଳରେ ବଡ଼ ବଡ଼ ଲହଡ଼ିର ମଜା ନେଇପାରୁଛୁ, ତାହା ହେଇନଥାନ୍ତା। ମାନେ ଏବେ ଅପେକ୍ଷା ସମୁଦ୍ର ବହୁତ ଶାନ୍ତ ହେଇଥାନ୍ତା। ତା ସହିତ ଆମେ ଚନ୍ଦ୍ରଗ୍ରହଣ ନା ସୂର୍ଯ୍ୟଗ୍ରହଣ ଦେଖିପାରିଥାନ୍ତେ, କାରଣ ସୂର୍ଯ୍ୟଗ୍ରହଣ ଲାଗିବା ପାଇଁ ଆମ ପୃଥିବୀ ଏବଂ ସୂର୍ଯ୍ୟ ମଝିରେ କିଛି ବି ରହିନଥାନ୍ତା। ଏହା ସହିତ ରାତି ପୂର୍ବ ଅପେକ୍ଷା ଅଧିକ ଅନ୍ଧାର ଏବଂ ଗରମ ହେଇଥାନ୍ତା, କାହିଁକିନା ରାତିରେ ପୃଥିବୀକୁ ଶୀତଳତା ଏବଂ କିରଣ ଦେବା ପାଇଁ ଚନ୍ଦ୍ର ନଥାନ୍ତା। ହିନ୍ଦୁ ନାରୀ କରବାଚୌଥ ବ୍ରତ ଭାଙ୍ଗିବା ପାଇଁ ଚନ୍ଦ୍ରକୁ ଅପେକ୍ଷା କରିନଥାନ୍ତା, ନା ମୁସଲିମ ଲୋକ ଚନ୍ଦ୍ର ଦେଖିକି ଇଦ୍ ମନେଇଥାନ୍ତେ, ବରଂ ଏହି ସ୍ଥାନରେ ଅନ୍ୟ କିଛି ବିକଳ୍ପ ଦେଖିବାକୁ ପଡ଼ିଥାନ୍ତା। ଛାଡ଼ନ୍ତୁ ଏସବୁ କଥା, ଯାହାକି ସାଧାରଣ ଜନଜୀବନ ଉପରେ ବେଶୀ ପ୍ରଭାବ ପକାଇ ନଥାନ୍ତା। କିନ୍ତୁ ଏବେ ମୁଁ ଯାହା ଆପଣଙ୍କୁ ସେୟାର କରିବାକୁ ଯାଉଛି, ତାହା ଶୁଣିଲା ପରେ ଆପଣଙ୍କୁ ଚନ୍ଦ୍ରର ମହତ୍ତ୍ୱ କେତେ ଜଣାପଡ଼ିବ। ଯଦି ଆମେରିକା ସେଦିନ ଚନ୍ଦ୍ରକୁ ପରମାଣୁ ବୋମାରେ ଧ୍ୱଂସ କରିଦେଇଥାନ୍ତା, ତେବେ ଆମ ପୃଥିବୀରେ କେବେ ମୌସମ ହିଁ ବଦଳି ନଥାନ୍ତା, କାରଣ ଆମ ପୃଥିବୀ ତାର ନିଜ ବଳୟ କ୍ଷେତ୍ରରେ 23% ଝୁଲିକି ଅଛି। ଆଉ ଏତେ ତୀକ୍ଷ୍ଣ ବାଲାନ୍ସ ତାହା କେବଳ ସୂର୍ଯ୍ୟ ଏବଂ ଚନ୍ଦ୍ରର ଗ୍ରାଭିଟି ପାଇଁ ସବୁବେଳେ ରହିଆସିଛି। କିନ୍ତୁ ଯଦି ଚନ୍ଦ୍ର ନ ରହିବ, କେବଳ ସୂର୍ଯ୍ୟ ଏତେ ତୀକ୍ଷ୍ଣ ବାଲାନ୍ସ ରଖିପାରିବନି। ଏହା ସହିତ ପୃଥିବୀ ଏପଟ ସେପଟ ହଲିବାକୁ ଲାଗିବ ଏବଂ ପୃଥିବୀ ଉପରେ ଭୂକମ୍ପ ଭଳି ସ୍ଥିତି ସବୁବେଳେ ରହିବ। ଏହା ସହିତ ପୃଥିବୀ ଉପରେ ସବୁବେଳେ ଏକ ପ୍ରକାରର ମୌସମ ରହିବ। କିନ୍ତୁ ମୌସମ ବଦଳେଇକି ଆମେ କ'ଣ କରିବା, ଯେବେ ସାମାନ୍ୟ ଆମ ପୃଥିବୀ ହିଁ ରହିବନି? ଛାଡ଼ନ୍ତୁ, ଏ ମୌସମ କାହିଁକି ବଦଳେ ଏ ବିଷୟରେ ଆଉ ଏକ ଏପିସୋଡରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ମୌସମ ନ ବଦଳିବା କାରଣରୁ ଆମ ପୃଥିବୀରେ ତାପମାତ୍ରା ଦିନରେ 50 ଡିଗ୍ରୀ କ୍ରସ୍ କରିଯିବ। ତା ସହିତ ରାତିରେ ଲୋମ ଟାଙ୍କୁରା ଥଣ୍ଡା ବି ହେବ, ଯାହାକି ତାପମାତ୍ରା -22 ଡିଗ୍ରୀ ଯାଏଁ ଚାଲିଯାଇଥାନ୍ତା, ଯାହାଫଳରେ ବହୁତ ପ୍ରକାରର ଜୀବଜନ୍ତୁଙ୍କ ପ୍ରଜାତି ଲୋପ ପାଇଯାଇଥାନ୍ତା ଏବଂ ଯେଉଁମାନେ ପୃଥିବୀ ଉପରେ ବଞ୍ଚି ରହିବେ ସେମାନଙ୍କ ଜୀବନ ବହୁତ କଷ୍ଟଦାୟକ ହେବ। 4 କୋଟି ବର୍ଷ ପୂର୍ବେ ଯେବେ ପୃଥିବୀ ଆଉ ଚନ୍ଦ୍ର ନୂଆ ନୂଆ ବନିଥିଲେ, ସେବେ ଚନ୍ଦ୍ର ଆମ ପୃଥିବୀରୁ ଏତେ ଦୂରରେ ନଥିଲା, ବରଂ ଅଳ୍ପ ଦୂରରେ ଥିଲା। ତେବେ ଚନ୍ଦ୍ରର ପୃଥିବୀ ଉପରେ ପୁରା ନିୟନ୍ତ୍ରଣ ଥିଲା, ଯାହା କାରଣରୁ ବହୁତ ଜୋରରେ ବୁଲୁଥିବା ଆମ ପୃଥିବୀ ଧୀରେ ଧୀରେ ବୁଲିଲା, ମାନେ 24 ଘଣ୍ଟାର ଏକ ପରଫେକ୍ଟ ଦିନ ଏବଂ ପୃଥିବୀରେ ରହିବା ପାଇଁ ଉପଯୁକ୍ତ ବାତାବରଣ, ମାନେ ଚନ୍ଦ୍ର ପାଇଁ ମୌସୁମ ତିଆରି ହେଲା। ପୃଥିବୀର ବରଫ ତରଳି ପାଣି ହେବା ସହ ଏହା ସମୁଦ୍ରର ରୂପ ନେଲା ଆଉ ଏଇ ଚନ୍ଦ୍ର ପାଇଁ ସେ ସମୁଦ୍ରରେ ଜୀବନର ଆରମ୍ଭ ହେଲା, ମାନେ ସେଥିରେ ଛୋଟ ଛୋଟ RNA ଏବଂ DNAର ଜନ୍ମ ହେଲା, ଯାହା ପାଇଁ ଆଜି ପୃଥିବୀରେ ସମ୍ପୂର୍ଣ୍ଣ ଜୀବମଣ୍ଡଳ ଆଧାରିତ ଅଛି। ଯଦି ସେଦିନ ଆମେରିକା ଚନ୍ଦ୍ର ଉପରେ ଆକ୍ରମଣ କରିଦେଇଥାନ୍ତା, ତେବେ ଆପଣମାନେ ନିଜେ ଅନୁମାନ କରିପାରୁଥିବେ କି ଆମ ଜୀବନ କେମିତି ହେଇଥାନ୍ତା। ଏହି ଭିଡ଼ିଓ ଦେଖିବା ସମୟରେ ଆପଣମାନଙ୍କ ମନରେ ଏହି ପ୍ରଶ୍ନ ନିହାତି ଆସୁଥିବ କି ପ୍ରକୃତରେ ଆମ ଚନ୍ଦ୍ର ବନିଛି କିପରି? କାରଣ କିଛି ଦିନ ପୂର୍ବରୁ ସମସ୍ତେ ମାନୁଥିଲେ କି ଆମ ଚନ୍ଦ୍ର ପ୍ରାକୃତିକ ଅଟେ, କିନ୍ତୁ ଏବେ ବିଜ୍ଞାନକୁ ମାନିବାକୁ ଗଲେ ଚନ୍ଦ୍ରକୁ କେହି ଉନ୍ନତ ସଭ୍ୟତାମାନେ ବନାଇଛନ୍ତି, ମାନେ ଏଲିଏନ୍ସ। କାହିଁକି ନା ଯେବେ ନାସା ଆପୋଲୋ 11 ତିଆରି କରିଥିଲା, ତେବେ ସେ ଏଇଆ ପାଇଥିଲା କି ଚନ୍ଦ୍ରର ଭିତର ଅଂଶ ଫମ୍ପା, ଯାହାକି ଆମେ ଏହା ପୂର୍ବରୁ ମାନି ଆସୁଥିଲେ କି ଏହି ଚନ୍ଦ୍ର ପୃଥିବୀର ଏକ ଅଂଶ ଅଟେ, ଯାହାକି ପୃଥିବୀରୁ ହିଁ ଭାଙ୍ଗିକରି ବନିଅଛି। କିନ୍ତୁ ଏବେ ଏମିତି ନାହିଁ। ଆଉ ଆମ ଆଗାମୀ ଏପିସୋଡ ଏହାରି ଉପରେ ଆଧାରିତ କି ଚନ୍ଦ୍ର କେମିତି ବନିଲା, ସ୍ୱୟଂ ନିଜେ ନିଜେ ନା ଏଲିଏନ୍ସ ମାନେ ବନେଇଲେ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।